ଜୀବନରେ ଏତେ ବ୍ୟସ୍ତ ହୋଇଯାଆନ୍ତୁ ଦର୍ଶକ ବନ୍ଧୁ, ଯାହାଦ୍ୱାରା ପସ୍ତେଇବା, ଦୁଃଖ, ଘୃଣା, ଡର ପାଇଁ ଆପଣଙ୍କ ଜୀବନରେ ସମୟ ରହିବନି। ଗୋଟେ କଥା ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଜୀବନରେ ଖାଲି ରହୁଥିବା ବ୍ୟକ୍ତି ହିଁ ସବୁଠାରୁ ଅଧିକ ଦୁଃଖୀ ରହିଥାନ୍ତି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ବାଦଲ ମହାପାତ୍ର ଆପଣଙ୍କୁ ଆପଣଙ୍କର ନିଜସ୍ୱ ଚ୍ୟାନେଲ ଓଡ଼ିଆ ଭାଗ୍ୟ ଭବିଷ୍ୟକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଜ୍ୟୋତିଷ କାର୍ଯ୍ୟକ୍ରମ ମକର ରାଶି ପାଇଁ ବହୁତ ଖାସ୍ ରହିବାକୁ ଯାଉଛି। ଦେବତାମାନଙ୍କର ଗୁରୁ ଅର୍ଥାତ ଦେବଗୁରୁ ବୃହସ୍ପତି ବକ୍ରି ହେବାକୁ ଯାଉଛନ୍ତି। 9 ଅକ୍ଟୋବରକୁ ମାର୍ଗୀରୁ ବକ୍ରି ହୋଇଯିବେ ଆଉ 4 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ବକ୍ରି ରହିବେ। ପାଖାପାଖି 114 ଦିନ ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ବକ୍ରି ହୋଇ ରହିବେ। ତାହେଲେ ଏହି ବୃହସ୍ପତିଙ୍କର ବକ୍ରି ଆପଣଙ୍କ ଜୀବନ ଉପରେ କେଉଁ ସବୁ ପ୍ରଭାବ ପକାଇବ, ଆପଣଙ୍କର କୁଣ୍ଡଳୀରେ ଗୁରୁ କେଉଁ ହାଉସରେ ବକ୍ରି ହେଉଛନ୍ତି, ତାଙ୍କର ଦୃଷ୍ଟି କେଉଁଠାରେ ପଡ଼ିବ ଆଉ କେଉଁଭଳି ଭାବରେ ଏହି 114 ଦିନ ଆପଣଙ୍କ ଜୀବନରେ ରହିବ, ଏହାକୁ ମୁଁ ବହୁତ ଡିଟେଲରେ ଆପଣଙ୍କୁ ବୁଝେଇବି। ଆପଣ ସବୁକିଛି ବୁଝିପାରିବେ। କେବଳ ଭିଡ଼ିଓଟିକୁ ଧ୍ୟାନପୂର୍ବକ ଦେଖନ୍ତୁ, କେବଳ ଭିଡ଼ିଓଟିକୁ ଫୋକସ୍ କରି ଦେଖନ୍ତୁ। ଦର୍ଶକ ବନ୍ଧୁ, ଏହି କାର୍ଯ୍ୟକ୍ରମଟି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ। ଦର୍ଶକ ବନ୍ଧୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଅନୁରୋଧ କରୁଛି କି ଯଦି ଆପଣ ଏବେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଏହିଭଳି ନିଜ ରାଶିର ସମସ୍ତ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ସର୍ବପ୍ରଥମରେ ବକ୍ରି କ'ଣ ହୋଇଥାଏ ଏହା ମୁଁ ଆପଣଙ୍କୁ କହୁଛି। ଯେମିତିକି ଆପଣମାନେ ଜାଣିଥିବେ କି ସମସ୍ତ ଗ୍ରହମାନେ ସୂର୍ଯ୍ୟଙ୍କର ପରିକ୍ରମଣ କରିଥାନ୍ତି। ଆଉ ଏକଥା ଆପଣ ଜାଣିଥିବେ କି ସୂର୍ଯ୍ୟ ଏବଂ ଚନ୍ଦ୍ରମା କେବେ ହେଲେ ବି ବକ୍ରି ହୋଇନଥାନ୍ତି, ଆଉ ରାହୁ ଏବଂ କେତୁ ସର୍ବଦା ବକ୍ରି ହୋଇଥାନ୍ତି, ଆଉ ଅନ୍ୟ ଗ୍ରହମାନେ ବକ୍ରି ଏବଂ ମାର୍ଗୀ ଉଭୟ ହୋଇଥାନ୍ତି। ବକ୍ରିର ଅର୍ଥ ଏହା କି ପ୍ରତ୍ୟେକ ଗ୍ରହମାନେ ନିଜର ଚଳନ ଅନୁସାରେ ଠିକ୍ ଭାବରେ ଗୋଚର କରିପାରିନଥାନ୍ତି, ସେହି ଗ୍ରହଟି ସ୍ଲୋ ହୋଇଯାଇଥାଏ। ଆଉ ଆମ ଏହି ପୃଥିବୀରୁ ଆମକୁ ଲାଗିଥାଏ କି ସେ କିଛି ତେଢ଼ା ଚାଲ ଚଲାଉଛନ୍ତି କିମ୍ବା ସେ ଓଲଟା ଚାଲ ଚଲାଉଛନ୍ତି, କିନ୍ତୁ ବାସ୍ତବରେ ଏମିତି କିଛି ବି ହେଇନଥାଏ, କେବଳ ବକ୍ରି ଅବସ୍ଥା ହିଁ ହୋଇଥାଏ। କିନ୍ତୁ ଆମ ସମସ୍ତ ମନୁଷ୍ୟଙ୍କ ଜୀବନ ଉପରେ ଏହାର ଅନେକ ପ୍ରଭାବ ପଡ଼ିଥାଏ। ଆମ ଜୀବନରେ ଅନେକ ପରିବର୍ତ୍ତନ ଆସିଥାଏ, କାରଣ ବକ୍ରିର ଅର୍ଥ ଏହା କି ସେହି ଗ୍ରହର କିଛି ପେଣ୍ଡିଂ କର୍ମ ରହିଯାଇଥିଲା, ଯାହାକି ସେହି ଗ୍ରହଟି ପୂର୍ଣ୍ଣ କରିବା ପାଇଁ ଚାହୁଁଛି। ଯେଉଁ ହାଉସରେ ବସୁଛି ସେହି ହାଉସର କାରକ ତତ୍ତ୍ୱକୁ ପୂର୍ଣ୍ଣ କରିବାକୁ ଚାହିଁବ। ଏବଂ ଆମର ଧର୍ମଶାସ୍ତ୍ର କହିଥାଏ କି ଯେତେବେଳେ ଗୁରୁ କିମ୍ବା ଶୁକ୍ର ବକ୍ରି ହୋଇଥାନ୍ତି, ସେତେବେଳେ ସେମାନଙ୍କର ଚେଷ୍ଟା ବଳ ଆହୁରି ବଢ଼ିଯାଇଥାଏ। ତାହେଲେ ଆସନ୍ତୁ ଫୋକସ୍ କରିବା କି ଯେହେତୁ ଆପଣଙ୍କର ମକର ରାଶି ଅଟେ, ଆପଣଙ୍କ ରାଶିରେ ଯେଉଁ ବୃହସ୍ପତି ଅଛନ୍ତି ସେ ଆପଣଙ୍କର ପଞ୍ଚମ ଭାଗରେ ବିରାଜମାନ ଅଛନ୍ତି। ଏବେ ସେ ପଞ୍ଚମ ଭାଗରେ ଅଛନ୍ତି ଏବଂ ଏହି ପଞ୍ଚମ ଭାଗରେ ହିଁ ବକ୍ରି ହେବେ। ତାହେଲେ ଆପଣଙ୍କ ରାଶିରେ ବୃହସ୍ପତି କେଉଁ ଭାଗର ସ୍ୱାମୀ ଅଟନ୍ତି? ଦର୍ଶକ ବନ୍ଧୁ, ଆପଣଙ୍କ ରାଶିରେ ବୃହସ୍ପତି 12ତମ ଘରର ସ୍ୱାମୀ ଅଟନ୍ତି, ଆଉ ଏହା ସହିତ ଆପଣଙ୍କର ତୃତୀୟ ଘରର ମଧ୍ୟ ସ୍ୱାମୀ ଅଟନ୍ତି। ଆଉ ଏବେ ସେ ପଞ୍ଚମ ଭାଗରେ ବିରାଜମାନ ଅଛନ୍ତି। ଏଥିପାଇଁ ଆପଣଙ୍କର ତୃତୀୟ ଭାଗର ଏବଂ 12ତମ ଭାଗର କାର୍ଯ୍ୟକୁ ପୂର୍ଣ୍ଣ କରିବ, ଯାହା କିଛି ବି ଅଧୁରା ରହିଯାଇଥିଲା। ତାହେଲେ ସର୍ବପ୍ରଥମରେ ଆପଣଙ୍କୁ କେଉଁ ସବୁ ଫଳ ପ୍ରାପ୍ତି ହେବ? ଦର୍ଶକ ବନ୍ଧୁ, 12ତମ ଘର ଆମର ବିଦେଶ ଯାତ୍ରାର ହୋଇଥାଏ। ଏହା ସହିତ 12ତମ ଘର ହୋଇଥାଏ ଆମ ହାତରୁ ଟଙ୍କା ଚାଲିଯିବାର, ଅର୍ଥାତ ଆମର ଏକ୍ସପେନ୍ସେସ୍ର। ଏହା ସହିତ 12ତମ ଘର ହୋଇଥାଏ ଆମର ହସ୍ପିଟାଲର। 12ତମ ଘର ହୋଇଥାଏ ଆମଠାରୁ ଏନର୍ଜି ଲସ୍ ହେବାର। ତାହେଲେ ସର୍ବପ୍ରଥମରେ ତ ଏହା ସେଇ ଲୋକମାନଙ୍କ ପାଇଁ ବହୁତ ଭଲ ହେବ ଯେଉଁମାନେ ମେଡ଼ିକାଲ ଷ୍ଟୋରରେ କାମ କରନ୍ତି ବା ଯେଉଁମାନେ ହସ୍ପିଟାଲ ଲାଇନରେ କାମ କରନ୍ତି। ଏହା ସହିତ ହସ୍ପିଟାଲ ରିଲେଟେଡ଼ ସେମାନଙ୍କର ଯଦି କୌଣସି ବିଜନେସ୍ ରହିଥାଏ। ଏହା ସହିତ ସେହି ବ୍ୟକ୍ତି ଯିଏକି କୌଣସି ଏମିତି ଜିନିଷର ଆରମ୍ଭ କରିବାକୁ ଚାହୁଁଛନ୍ତି, ଯେଉଁମାନେ କିଛି ହସ୍ପିଟାଲ କିମ୍ବା ମେଡ଼ିକାଲ ଷ୍ଟୋର ଖୋଲିବା ପାଇଁ ଚିନ୍ତା କରୁଥିଲେ, ଏହା ସେମାନଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ଗୋଟିଏ କଥାର ଧ୍ୟାନ ରଖନ୍ତୁ କି ଯେତେବେଳେ ଗୁରୁ ଆପଣଙ୍କର 12th Lord ଅଟନ୍ତି, ଏଠାରେ ହସ୍ପିଟାଲର ଚକର ମଧ୍ୟ ଆପଣଙ୍କୁ ଗୁରୁ ବକ୍ରି ହେଲା ପରେ ଲଗାଇବାକୁ ପଡ଼ିବ। ଦର୍ଶକ ବନ୍ଧୁ, ମୁଁ ଏଠାରେ ଆପଣଙ୍କୁ ନେଗେଟିଭ ପଜିଟିଭ ବିଷୟରେ କହୁନି, କେବଳ ଆପଣଙ୍କୁ ଏକ୍ଜାକ୍ଟ ସୂଚନା ପ୍ରାକ୍ଟିକାଲ ଅନୁସାରେ କହୁଛି।
ହସ୍ପିଟାଲର ଯାତ୍ରା ଏମିତି ନୁହେଁ କି ଆପଣ ହିଁ କେବଳ ରୋଗରେ ପଡ଼ିବେ। ହସ୍ପିଟାଲକୁ ଯାତ୍ରା ଆପଣ କୌଣସି ବି କାରଣ ପାଇଁ ଯାଇପାରନ୍ତି, ତାହା ଆପଣଙ୍କର ଫ୍ୟାମିଲିକି ନେଇ ହେଉଥାଉ କିମ୍ବା ଆପଣଙ୍କର କୌଣସି ଦୂର ସମ୍ପର୍କୀୟକୁ ନେଇକି ମଧ୍ୟ ହେଇଥାଉ। କିନ୍ତୁ ଏହି ମାସରେ ଆପଣଙ୍କୁ ହସ୍ପିଟାଲର ଯାତ୍ରା କରିବାକୁ ପଡ଼ିପାରେ, କାରଣ ଆପଣଙ୍କର 12ତମ ହାଉସ୍ ଆକ୍ଟିଭ ହେବାକୁ ଯାଉଛି। ଏହା ସହିତ ଆପଣଙ୍କ ହାତରୁ ପଇସା ମଧ୍ୟ ଖର୍ଚ୍ଚ ହେବାକୁ ଯାଉଛି, ଅର୍ଥାତ ଆପଣଙ୍କର ଏକ୍ସପେଣ୍ଡିଚର ବଢ଼ିବାକୁ ଯାଉଛି। ହୁଏତ ଆପଣ କୌଣସି ଗାଡ଼ି ନେଇପାରନ୍ତି କିମ୍ବା କୌଣସି ପ୍ରପର୍ଟି କିଣିପାରନ୍ତି। ଏ ବାବଦରେ ଆପଣଙ୍କର ଟଙ୍କା ଖର୍ଚ୍ଚ ହେବ। ଏହା ସେହି ବ୍ୟକ୍ତିମାନଙ୍କ ପାଇଁ ତ ବହୁତ ଭଲ ରହିବ, ଯେଉଁମାନେ ଅନେକ ଦିନ ହେବ, ଯେମିତିକି ବର୍ଷେ ହେଇଗଲା କିମ୍ବା 8 ମାସ ହେଇଗଲା ଧରି ଚିନ୍ତା କରୁଥିଲେ କି ମୁଁ କୌଣସି ଜିନିଷ କିଣିବାକୁ ଚାହୁଁଛି, ଏହି କାମଟିକୁ କରିବାକୁ ଚାହୁଁଛି, ସେଇ କାମଟିକୁ କରିବାକୁ ଚାହୁଁଛି। ଯଦି ସେମାନେ କରିପାରୁନଥିଲେ, ତାହେଲେ ଏହି ସମୟରେ ସେହି କାମଟିକୁ ଅବଶ୍ୟ କରିବେ। କାରଣ ମୁଁ ଆପଣଙ୍କୁ କହିଥିଲି ନା, ଆପଣଙ୍କର ଯେଉଁ ପେଣ୍ଡିଂ କର୍ମ ରହିଥାଏ, ସେସବୁ କର୍ମକୁ ଗୁରୁ ବକ୍ରି ହେଲା ପରେ ଖୁବ୍ ଶୀଘ୍ର କରିଥାନ୍ତି। ଏହା ସହିତ ଦର୍ଶକ ବନ୍ଧୁ, ମୁଁ ଆଉ ଗୋଟିଏ ଜିନିଷ କହିବାକୁ ଚାହିଁବି କି ଯଦି ମକର ରାଶିର ବ୍ୟକ୍ତିମାନେ କୌଣସି ଦୂରଯାତ୍ରା କରିବା ପାଇଁ ଚେଷ୍ଟା କରୁଥିଲେ, ଯଦି ସେମାନେ ସେଥିରେ ସଫଳତା ପାଇପାରୁନଥିଲେ, କୌଣସି ତୀର୍ଥସ୍ଥଳକୁ ଯିବା ପାଇଁ ଚାହୁଁଥିଲେ, କୌଣସି ଧାର୍ମିକ ସ୍ଥାନକୁ ଯିବା ପାଇଁ ଚାହୁଁଥିଲେ, କିନ୍ତୁ ଯଦି ସେ କାର୍ଯ୍ୟଟି ହେଇପାରୁନଥିଲା, ଆପଣଙ୍କ ଲାଇଫରେ ପ୍ରୋବ୍ଲେମ୍ ଆସୁଥିଲା, କେବେ ଫ୍ୟାମିଲି ମେମ୍ବରକୁ ନେଇକରି କିମ୍ବା ଆପଣଙ୍କର କୌଣସି ପର୍ସନାଲ ଇସ୍ୟୁକୁ ନେଇକରି, ତାହେଲେ ଏଠାରେ ଆପଣଙ୍କର ଲଙ୍ଗ ଟ୍ରାଭେଲ୍ସ ହେବାର ପୁରାପୁରି ସମ୍ଭାବନା ରହିଛି। କାରଣ ଏଠାରେ ଗୁରୁ ଆପଣଙ୍କର 12ତମ ଘର ସହିତ ତୃତୀୟ ଘରକୁ ମଧ୍ୟ ଆକ୍ଟିଭ କରୁଛନ୍ତି। କାରଣ ଦୁଇଟି ଯାକ ଘର ଗୁରୁଙ୍କର ଅଟେ ଆଉ ତୃତୀୟ ଘରଟି ଲଙ୍ଗ ଟ୍ରାଭେଲର ହୋଇଥାଏ। ଏହା ସହିତ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି କି ଆପଣଙ୍କର ଶତ୍ରୁ ମଧ୍ୟ ଏହି ସମୟରେ ଅଧିକ ଆକ୍ଟିଭ ହୋଇପାରନ୍ତି, ଆପଣଙ୍କର ବିଷୟରେ କିଛି ଚର୍ଚ୍ଚା କରିବାକୁ ଆରମ୍ଭ କରିପାରନ୍ତି। ଏହା ସହିତ ଆପଣଙ୍କର ନିଜ ଲୋକ ମଧ୍ୟ ଆପଣଙ୍କର ଶତ୍ରୁ ହୋଇପାରନ୍ତି। ଏଥିପାଇଁ ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ରଖନ୍ତୁ। ଦର୍ଶକ ବନ୍ଧୁ, ମୁଁ ଏକଥା ଆପଣଙ୍କୁ ଏଥିପାଇଁ କହୁଛି କି ଆପଣଙ୍କର 12ତମ ଘର ତ ଆକ୍ଟିଭ ରହିଛି, ଏହା ସହିତ ଆପଣଙ୍କର ଯେଉଁ ପଞ୍ଚମ ଭାଗଟି ଅଛି, ଯେତେବେଳେ ପଞ୍ଚମ ଭାଗରେ ଗୁରୁ ବକ୍ରି ଅଟନ୍ତି, ସେତେବେଳେ ଫୋର୍ଥ ହାଉସ୍ର ମଧ୍ୟ ରେଜଲ୍ଟ ଦେଇଥାନ୍ତି। ଏହା ସହିତ ଆଉ ଗୋଟେ କଥା ମଧ୍ୟ ମୁଁ ମକର ରାଶିର ବ୍ୟକ୍ତିମାନଙ୍କୁ କହିବାକୁ ଚାହୁଁଛି କି ତୃତୀୟ ଘରଟି ମଧ୍ୟ ବୃହସ୍ପତିଙ୍କର ଅଟେ। ଏଥିପାଇଁ ଏହି ସମୟରେ ଆପଣଙ୍କର ଅନଲାଇନ୍ କାମ ଚାଲିବ, ଟ୍ରାଭେଲର କାମ ଚାଲିବ। ବୃହସ୍ପତିଙ୍କର ବକ୍ରି ହେବା ଫଳରେ ଏହିସବୁ ସମସ୍ୟା ଆପଣଙ୍କ ଠାରେ ଦେଖାଦେବ। ଆପଣଙ୍କ ଲାଇଫରେ ଡିଜିଟାଲ ଜିନିଷ ଆକ୍ଟିଭ ହେବ। ଏହା ସହିତ ତୃତୀୟ ଘରଟି ଆପଣଙ୍କର ଯାତ୍ରା ସମ୍ବନ୍ଧିତ ଅଟେ, ଅନଲାଇନ୍ ଜିନିଷର ହୋଇଥାଏ। ଆପଣଙ୍କର ନେବରମାନଙ୍କ ସହିତ ଆପଣଙ୍କର ଇଣ୍ଟ୍ରାକ୍ସନ୍ ବଢ଼ିଯିବ। ଏହି ସମୟରେ ଆପଣ ସୋସିଆଲି ଅଧିକ ଆକ୍ଟିଭ ହେଲା ଭଳି ଲାଗିବେ। ଏହା ସହିତ ପଞ୍ଚମ ଭାଗରେ ମଧ୍ୟ ଗୁରୁ ବକ୍ରି ହେବେ।
फोर्थ हाउस का भी रिजल्ट देंगे यहाँ पर।
ଏଥିପାଇଁ ଏହା ଆପଣଙ୍କର ଫୋର୍ଥ ହାଉସ୍ର ମଧ୍ୟ ରେଜଲ୍ଟ ଦେବେ। ଏଠାରେ ଆପଣଙ୍କୁ ମୁଁ ପ୍ରଥମରୁ କହିଛି କି ଭୂମି, ବାହନ, ଆପଣଙ୍କର ଜମି ବାଡ଼ି, ଏହିସବୁ ଜିନିଷର ରିଲେଟେଡ଼ରେ ଆପଣ ଡିଲ୍ କରିପାରନ୍ତି। ଏହା ସହିତ ଗୁରୁଙ୍କର ଯେଉଁ ବକ୍ରି ଦୃଷ୍ଟି ରହିଛି, ଆପଣଙ୍କର 11th house ଉପରେ ରହିଛି। ଆପଣ ଯେକୌଣସି କମ୍ପିଟିସନରେ ପାର୍ଟିସିପେଟ୍ କରିବେ, ଭାଗ୍ୟ ସ୍ଥାନରେ ଯେହେତୁ ଗୁରୁଙ୍କର ଦୃଷ୍ଟି ରହିଛି, ଏଥିପାଇଁ ଆପଣଙ୍କର କାମ ତ ଅବଶ୍ୟ ପୂର୍ଣ୍ଣ ହେବ। ଦର୍ଶକ ବନ୍ଧୁ, ଏହି ସମୟରେ ଯଦି ଆପଣଙ୍କର କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟିଏ କଥାର ଧ୍ୟାନ ରଖିବାକୁ ହେବ କି ଆପଣଙ୍କୁ ଟଙ୍କା ଏବଂ ଆପଣଙ୍କର ଶତ୍ରୁଙ୍କୁ ସର୍ବଦା କଣ୍ଟ୍ରୋଲରେ ରଖିବାକୁ ହେବ। ଯେହେତୁ ଗୁରୁ ଆପଣଙ୍କର 12ତମ ଘରକୁ ଆକ୍ଟିଭ କରିବେ, ସେଥିପାଇଁ ଆପଣ ନିଜର ସ୍ୱାସ୍ଥ୍ୟ ଉପରେ ଟିକେ ଅଧିକ ଗୁରୁତ୍ୱ ଦେବେ। ବାକି ଆପଣଙ୍କର ସନ୍ତାନ ପକ୍ଷକୁ ନେଇ ଏହି ଗୁରୁ ଆପଣଙ୍କ ରାଶିରେ ବହୁତ ଭଲ ସ୍ଥିତିରେ ଅଛନ୍ତି। ଯେଉଁମାନେ ଫ୍ୟାମିଲି ପ୍ଲାନିଂ କରିବା ପାଇଁ ଚେଷ୍ଟା କରୁଥିଲେ, ସେମାନଙ୍କ ପାଇଁ ଏହି ସମୟଟି ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ମୁଁ ପ୍ରଥମରୁ କହିଥିଲି କି ଯେତେବେଳେ ଗୁରୁ ବକ୍ରି ହୋଇଥାନ୍ତି, ସେତେବେଳେ ଏହା ଦେଖିବାକୁ ପଡ଼ିବ କି ଏହି ସମୟରେ ସେ କେଉଁ ସ୍ଥାନରେ ବକ୍ରି ହେଉଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କୁ କେଉଁ ସବୁ ଉପାୟ କରିବାକୁ ହେବ? ସର୍ବପ୍ରଥମରେ ତ ଆପଣଙ୍କ ପାଇଁ ଜେନେରାଲ ଉପାୟ ରହିଛି। ଶନିଙ୍କର ବୀଜ ମନ୍ତ୍ରକୁ ଅବଶ୍ୟ ଜପ କରନ୍ତୁ। ଏହା ସହିତ ହନୁମାନ ଚାଳିଶାର ପାଠ କରନ୍ତୁ। ଏହା ସହିତ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ରର ମଧ୍ୟ ଜପ କରନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହ ନିଜର ପ୍ରିୟଜନମାନଙ୍କ ସହିତ ସେୟାର କରନ୍ତୁ।